ମୋ ନାଁ ଡକ୍ଟର ଏସ୍ କେ ସୁମନ, ମୁଁ ହିନ୍ଦୀ ଟିଚର୍ ଆସୋସିଏସନ୍ର ପ୍ରେସିଡେଣ୍ଟ ଅଛି। ତ ଆଜି ମ୍ୟାଡ଼ାମଙ୍କ ପାଖକୁ ଆମେ ଯାଇଥିଲୁ ଡିସ୍କସନ୍ ପାଇଁ, ଡେଲିଗେଟ୍ ଟିମ୍ସ ହିସାବରେ ପୋଲିସ ନେଇ ଯାଇଥିଲେ। ମ୍ୟାଡ଼ାମ ସାଙ୍ଗରେ ଡିସ୍କସନ୍ ହେଲୁ କଲୁ। ଆଉ ଆମେ ଏଥି ପୂର୍ବରୁ ମଧ୍ୟ ଗତ 21 ତାରିଖ ଗୋଟେ ଷ୍ଟ୍ରାଇକ୍ କରିଥିଲୁ। ଆଉ ସେତେବେଳେ ମଧ୍ୟ ସେ ଆମର ମିନିଷ୍ଟର ଏଜୁକେସନ୍ କହିଥିଲେ ଯେ 7 ଦିନ ଭିତରେ ଆମେ କରିଦେବୁ ବୋଲିକି। 7 ଦିନ ଭିତରେ ହେଲାନି ବୋଲି ଆମେ ଏଗେନ୍ ଆଉ ଥରେ ଷ୍ଟ୍ରାଇକ୍ କରିଥିଲୁ। କିନ୍ତୁ ଇତି ମଧ୍ୟରେ ମ୍ୟାଡ଼ାମ୍ ଗତ 8 ତାରିଖ ଦିନ ଆମକୁ ତିନିଟା ଆସୋସିଏସନ୍କୁ ଡକେଇଥିଲେ। ସେ ଗୋଟେ ପୁରା ଟୋଟାଲ୍ ଯାହା କରିବେ କ୍ୟାଡର ରୁଲ୍ ଆମକୁ ପ୍ରପୋଜ୍ କରିଥିଲେ ଆମ ଆଗରେ। ଯଦି ଏଥିରେ କିଛି ଅବଜେକ୍ସନ୍ ଅଛି ବୋଲି କୁହନ୍ତୁ କହିଥିଲେ। ଆମେ ସେଠି ଦେଖିଲୁ ସମସ୍ତେ ୟୁନାନିମସଲି ସବୁ association, Government Teachers Association, Hindi Sanskrit Teachers Association, ଉଭୟ ସମସ୍ତେ ତିନି ଜଣକା ତାକୁ ଓକେ କଲୁ, ନା ଯାହା ଅଛି ସମସ୍ତେ ଠିକ୍ ଅଛି ଏଇଟା। ତ ମ୍ୟାଡ଼ାମ୍ ସେଇଠି କହିଲେ, ଠିକ୍ ଅଛି, I proceed to government. ତ ଆଜି ଆମେ ମ୍ୟାଡ଼ାମ୍ କହିଲୁ, ମ୍ୟାଡ଼ାମ୍ ପ୍ରଥମେ ଟିକେ ବିରକ୍ତି ହେଲେ ଯେ ମୁଁ ତ 3 ଦିନ ତଳେ ଆପଣଙ୍କୁ କହିଲି ଯେ ପଜିଟିଭ୍ କଥା ହେଲା, ପୁଣି କାହିଁକି ଆସିଥିଲେ? ଆମେ କହିଲୁ ନା, ଏଇଟା ଯେହେତୁ ଆଗରୁ ପ୍ରି ପ୍ଲାନ୍ ହେଇକି ଥିଲା 15 ଦିନ ଆଗରୁ, ତେଣୁ ଆମେ ଆସିଥିଲୁ। ଆପଣ ଯଦି ଆସୁରାନ୍ସ ଦେବେ ତାହେଲେ ଆମେ ମଧ୍ୟ କଲ୍ କରିବା ପ୍ରସ୍ତୁତ ଅଛୁ। ସେଠୁ ମ୍ୟାଡ଼ାମ୍ କହିଲେ, "Good, I will do it." ତ ଏତିକି କହିଲା ପରେ ତାପରେ ସେଠୁ ମୁଁ କହିଲି, ଠିକ୍ ଅଛି ମ୍ୟାଡ଼ାମ୍, ଆମେ ବି ୱିଡ୍ର କରିନେବୁ। ତେବେ ଯାହା ମ୍ୟାଡ଼ାମ୍ କହିଲେ, ଆମେ ଆଉ ବି ତାପରେ ଆଲୋଚନା କଲୁ। ମ୍ୟାଡ଼ାମ୍, ଆପଣ ତ ପଳେଇଯିବେ ବୋଲି ବାହାରିଲେଣି ଦିଲ୍ଲୀକୁ ଆପଣ ଟ୍ରାନ୍ସଫର୍ ହେଇକି, ଆପଣ ସେଇଟା କାହିଁ ଚିନ୍ତା କରୁଛନ୍ତି? I will do your work. ସେ ପୁରା ଦମ୍ଭର ସହିତ କଲେ, ଆମକୁ ତ ବହୁତ ଭଲ ଲାଗିଲା। ନହେଲେ ପୁଣି ଏଗେନ୍ ଆମେ ରାସ୍ତାକୁ ଆସିବୁ। ଯେମିତି ଆମେ ଆଶା କରୁଛୁ ହେଇଯିବ ବୋଲିକି, ଯଦି ନହେଲା ତାହେଲେ ଏଗେନ୍ ଆମେ ରାସ୍ତା ନ ହେବା ପର୍ଯ୍ୟନ୍ତ ଆମେ ତ ରାସ୍ତାରେ ଉଠିବୁନି ନା। ଥରକୁ ଦୁଇଥର, ତିନିଥର, ପାଞ୍ଚ ଥର ଆମେ ଆସିବୁ। କାମ ନ ହେବା ପର୍ଯ୍ୟନ୍ତ ଆମେ ରାସ୍ତାକୁ ଆସିବୁ ଆମେ।